ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ସ୍ୱାଗତ। ଆଜି ଆମେ କିଛି ନୂତନ ପାଠ ଗୋଟେ ଶିଖିବା, କେମିତି ବୟସ ହିସାବ କରିବା, ବୟସ ବାହାର କରିବାର ଶିଖିବା, କେମିତି ଆମେ ଏଜ୍ କାଲକୁଲେସନ୍ ଶିଖିବା। ମନେକର ଗୋଟେ ପିଲାର ଜନ୍ମଦିନ ଏତିକି, ତାର ଆଜି ଡେଟ୍ ଏତିକି, ତାହେଲେ ସେ କେତେ ବର୍ଷ କେତେ ଦିନ ତାକୁ ବର୍ତ୍ତମାନ ହେଇଛି, ସେ ବିଷୟରେ ଆଜି ଆମେ ଗୋଟି ଗୋଟିକି ଶିଖିବା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସବୁ ଶିଖିପାରିବ। ସବୁ ଧୀର ସ୍ଥିର ଭାବରେ ଦେଖ, ବୁଝିଯିବ। ଆଉ ଯାହା ଲାଷ୍ଟକୁ କୋଶ୍ଚିନ୍ ଦିଆଯାଇଛି ତାକୁ କହିଦେବ, ତୁମର ପ୍ରାକ୍ଟିସ୍ ଅଭ୍ୟାସ ହେଇଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ନୂଆ ଚ୍ୟାନେଲ ନୂଆ, ତେବେ କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମକୁ ନୂତନ ଶିକ୍ଷଣୀୟ ଭିଡ଼ିଓ ସହଜରେ ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ବୟସ ବାହାର କରିବା ଶିଖିବା, ସେଥିରେ କିଛି ଜେନେରାଲ କନସେପ୍ଟ ଆମେ ଆଗେ ପ୍ରଥମେ ଶିଖିବା। ତାହେଲେ ପ୍ରଥମେ ଆମେ କିଛି ଏକ ବର୍ଷ ପିଲାମାନେ ଜାଣିଛ ନାହିଁ, ଏକ ବର୍ଷ ଆମର କେତେ ମାସ? 12 ମାସ, ଇଂଲିଶରେ 12 ମନ୍ଥ। ବର୍ଷକ ଆମର କେତେ? 12 ମାସ। ଜାନୁଆରୀଠୁ ଡିସେମ୍ବର ଯାଏଁ କେତେ ମାସ? 12 ମାସ। ଏକ ବର୍ଷ ପିଲାମାନେ କେତେ ଦିନ? 365 ଦିନ ଆମ ସାଧାରଣ ବର୍ଷ। ଆଉ ଆମର ଯେଉଁ ଜେନେରାଲ ଯେଉଁ ଲିପ୍ ବର୍ଷ, ଅଧିବର୍ଷ 366 ଦିନ। ଆମର ଏକ ମାସ କେତେ ଦିନ ପିଲାମାନେ? 30 ଦିନ। ଆଉ ଗୋଟେ ଗୋଟେ ଅଛି ଆମର 31 ଦିନ। ତାହେଲେ ଆମର ଏଇଟା ହେଉଛି ଇଂଲିଶ ଲେଖିଛି 1 year 12 month, 1 month 30 or 31 day। ପିଲାମାନେ, ଆମେ ବୟସ ହିସାବ କରିବା, ଏଥିରେ କ'ଣ ଗୋଟେ ଦିନ ଏପଟ ସେପଟ ହେଇପାରେ। କାହିଁକି କହିଲେ ପିଲାମାନେ, 365, 366, ଆମେ ଯଦି ଧରିବା 365, ଧର ତାର ବୟସ ଲିପ୍ ଇୟର୍ ହେଇଛି, ଅଧିବର୍ଷ, ତାହେଲେ ଗୋଟେ ଦିନ ଏପଟ ସେପଟ ହେବ, ଏମିତି ନର୍ମାଲ। କିନ୍ତୁ ଆମର ଆକୁରେଟ୍ ଠିକ୍ ଉତ୍ତର ବାହାରିବ। କାଁ ଭାଁ କେସ୍ରେ ଗୋଟେ ଯୋଡ଼େ ଦିନ ଏପଟ ସେପଟ ହେବ। ତାହେଲେ ଇଏ ଆମର ସାଧାରଣ କନସେପ୍ଟ ତୁମେ ବୁଝିଗଲ। ଏଥର ଯିବା କୋଶ୍ଚିନ୍ କିଛି ଦେବା, ତୁମେମାନେ ସଲ୍ଭ କରିବ। ପିଲାମାନେ ଦେଖ, ମୁଁ ଗୋଟି ଗୋଟି ସଲ୍ଭ କରିବି। ଯଦି କ'ଣ କୌଣସି ଅସୁବିଧା ରହିବ, ମୋତେ କ'ଣ ତୁମେ ପଚାରି ପାରିବ, କମେଣ୍ଟ ଦେଇକରି ପଚାରି ପାରିବ। ମନେକର ମୁଁ ଗୋଟେ ନେଇଛି ଗୋଟେ, ଆଜିର ତାରିଖ ହେଉଛି 21 ତାରିଖ 7 ମାସ, 21/7/2003। 21ଟା ହେଲା ଦିନ ତାରିଖ, ମାସ ହେଲା 7 ମାସ, ବର୍ଷ ହେଲା 2023। ଜନ୍ମ ତାରିଖ କେବେ? ମନେକର 12, ସେ ପିଲାର ଜନ୍ମଦିନ ହେଲା 12 ତାରିଖ 5 ମାସ 2005। ତାହେଲେ ଆମେ ତ ବଡ଼ରୁ ସାନ ଫେଡ଼ିବା। ବଡ଼ କି 23 ବଡ଼ ନା 2005 ବଡ଼? 2023 ବଡ଼। ତାହେଲେ 23 5। ତାହେଲେ ଏଇ ଲାଇନ୍ଟା ମୁଁ ଉପରେ ଲେଖିଦେଇଛି, ଏ ଲାଇନ୍ଟା ତଳେ ଲେଖିଦେଇଛି। ଏଥିରୁ ଏଇଟା ଆମେ ଫେଡ଼ିବା, ଦେଖିବା। ଆମର ନର୍ମାଲ ଫେଡ଼ାଣ ଭଳିଆ ହେବ, କିନ୍ତୁ କିଛି କନସେପ୍ଟ ଏଥିରେ ତୁମେ ଆଡ଼୍ କରିବାର ଅଛି। ଦେଖିବା, ସବୁବେଳେ ବୟସ ଫେଡ଼ିଲା ବେଳେ ଦିନ ଆଡ଼ୁ ଫେଡ଼ାଯାଏ, ବର୍ଷ ଆଡ଼ୁ ନୁହଁ। କୁଆଡ଼ୁ ପିଲାମାନେ? ଦିନ ଆଡ଼ୁ। ଏପଟେ ଦିନ ହେଇଛି, ଆକୁ ଏ ଫର୍ମାଟ୍ ଲେଖିଛି, ଆର ଫର୍ମାଟ୍ ବି ତୁମେ ଲେଖିପାରିବ। ଏଠି ଦିନ, ଏପଟେ ବି ଦିନ ଲେଖିପାରିବ, ଏଠି ମାସ, ଏଠି ବର୍ଷ, ଏମିତି ଓଲଟା ବି ଲେଖିପାରିବ। ଦେଖ, ଏଠି 21, 21ରୁ 12 ଗଲେ କେତେ? ଏଠି 11ରୁ 2 ଗଲେ 9, ଏଠି 2ରୁ 1 ପଳେଇଥିଲା, ରହିଲା 1, 1 ଗଲେ 0, 0 ତ ବାଁ ପଟେ ରହିବନି। ମାସ 7ରୁ 5 ଗଲେ 2, 3ରୁ 5 ଯିବନି, 1 ତ ସରିଲା। 13, 13ରୁ 5 ଗଲେ କେତେ ପିଲାମାନେ? 13ରୁ 5 ଗଲେ କେତେ? 8। ଏଠି 2ରୁ 1 ପଳେଇଛି, ଆଉ ରହିଲା କେତେ? 1, 1, ଏଠି 0 0, ତାହେଲେ 1କୁ 1 ଓହ୍ଲେଇ ପଡ଼ିଲା। ଏଠି 0କୁ 0, 2 2 ଗଲେ 0। ତାହେଲେ କେତେ ହେଲା ପିଲାଟିର ବୟସ ନା 18 ବର୍ଷ, 18 ବର୍ଷ 2 ମାସ 9 ଦିନ। ଏଟାକୁ ଲେଖା ହେବ କେମିତି? 18 ବର୍ଷ 2 ମାସ 9 ଦିନ। ପିଲାମାନେ ବୁଝିପାରିଲ ଆମର କେମିତି ଫେଡ଼ା ହେଲା? ପିଲାର ଜନ୍ମ ତାରିଖ ହେଉଛି 21/7/2003, ସରି, ଆଜିର ତାରିଖ ହେଉଛି 21/7/3, ଜନ୍ମ ତାରିଖ ହେଲା 12/5/2005। ତାହେଲେ ବଡ଼ରୁ ସାନ ଫେଡ଼ିବା ଭିତରୁ ଫେଡ଼ିଦେଲେ କେତେ ବାହାରିଲା ନା 18 ମାସ ବର୍ଷ 2 ମାସ 9 ଦିନ। ପିଲାମାନେ ବୁଝିପାରିଲ? ମୁଁ ପ୍ରଥମେ ସହଜ ଆଡ଼ୁ ଟିକେ ଟିକେ ଡିଫିକଲ୍ଟ ବା କଷ୍ଟ ଆଡ଼ିକି କରିବା। କଷ୍ଟ ନାହିଁ ପିଲାମାନେ, ପାଠ ବୁଝିଗଲେ ସବୁ ସହଜ। ଏହା ଧାରା ଟିକେ ଅଧିକ କରିବାକୁ ପଡ଼ିବ। ପିଲାମାନେ ବୁଝିପାରିଲେ ନାହିଁ?
ଗଣିତ ସବୁଠୁ ସହଜ, ଆମେ ବୁଝିବାଟା ଟିକେ କଷ୍ଟ ହେଇଯାଉଛି ବୋଲି ଆମେ କହୁଛେ କ'ଣ ଗଣିତ କଷ୍ଟ, କିନ୍ତୁ ଗଣିତ ହେଉଛି ସବୁଠୁ ସହଜ। ଥରେ ଯଦି ଆମେ ବୁଝିବା, ସେ ସାରା ଜୀବନ ଆମ କ'ଣ ମନେ ରହିଯିବ। ଆଉ ଗୋଟେ ଉଦାହରଣ ଯିବା। ମନେକର ପିଲାଟିର ଜନ୍ମ ତାରିଖ ହେଉଛି 28 12/4/1995। ଆଜିର ତାରିଖ ହେଉଛି 28/10/2000। ଆଜି ତାରିଖ ମନେକର ମୁଁ ଧରିଛି, ତୁମେ ବି ଯାହା ଧରିପାର। ତାହେଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଫେଡ଼ାଣ କରିବା। ତାହେଲେ ତ ଜନ୍ମ ହେଇଥିଲା 1995ରେ, ଆଜି ତାରିଖ, ତାହେଲେ କେତେ ବର୍ଷ ହେଇଛି? ତାହେଲେ ଏଇଟା ମସିହା, ମସିହା ମାନେ କ'ଣ? ଏଇଟା ଆମର ବର୍ଷ, ଏଇଟା ମାସ, ଏଇଟା କ'ଣ ଦିନ। ତାହେଲେ ଆମେ ଫେଡ଼ିବା। କ'ଣ କହିଥିଲି ପିଲାମାନେ? ପ୍ରଥମେ ଛୋଟ ୟୁନିଟ୍ ଆଡ଼ୁ ଫେଡ଼ିବା, ଦିନ ଆଡ଼ୁ ଦିନ, ତାପରେ ମାସ, ତାପରେ ବର୍ଷ ଫେଡ଼ିବା। ଦେଖ, ଏଠି ଦିନ 8ରୁ 2 ଗଲେ 6, 2ରୁ 1 ଗଲେ 1, 16 ହେଲା। ଏଠି 0ରୁ 4 ଯିବନି, 1 10 ହେଲା 10, 10ରୁ 4 ଗଲେ 6, ଏଠି 0 ଅଛି, 0 0 ଗଲେ 0। 9ରୁ 5 ଗଲେ 4, 1ରୁ 9 ଯିବନି, 1 10 ହେଲା 11, 11 9 ଗଲେ 2। ଦେଖ, ଏଠୁ 1 10 ଏଠି ଗଲା, ଏଠୁ 1 10 ହେଲା, ଏଠି ତାହେଲେ 10ରୁ 1 ପଳେଇଥିଲା 9, 9 9 ଗଲେ 0, ଏଠି 1 ପଳେଇ 0, ତାହେଲେ କେତେ ହେଲା? 24 ବର୍ଷ 6 ମାସ 16 ଦିନ। ଏଟା ଲେଖା ହେବ କେମିତି? 24 ବର୍ଷ 6 ମାସ 16 ଦିନ। ତାହେଲେ କେତେ ବର୍ଷ ତାହେଲେ ପିଲାଟାର ନା 24 ବର୍ଷ 6 ମାସ 16 ଦିନ। ପିଲାମାନେ ବୁଝିପାରିଲ? ଏଥର ଯିବା। ପିଲା ବୁଝିପାରିଲ ନା ଆଉଥରେ କହିଦେବି? ଦେଖ, ପିଲାଟିର ଜନ୍ମ ତାରିଖ ହେଉଛି 12/4/1995। ଆଜିର ତାରିଖ ହେଉଛି ମନେକର 28/10/2019। ଏଥିରୁ ବଡ଼ରୁ ସାନ ଆମେ ଫେଡ଼ିବା। ଆମେ ଫେଡ଼ିଲା ବେଳେ ମୁଁ କ'ଣ କହିଲି ପିଲାମାନେ? ଦିନ ଛୋଟ ୟୁନିଟ୍ ଦିନ, ତାପରେ ମାସ, ତାପରେ ବର୍ଷ, ଏମିତି ଫେଡ଼ିବ। ତାହେଲେ ଦିନ 28ରୁ 12 ଗଲେ 16, ମାସ 10ରୁ 4 ଗଲେ 6, 2019ରୁ 1995 ଗଲେ 24। ଫେଡ଼ା ହେଲା। ତମେ ଗୋଟି ଗୋଟିକି ଭିଡ଼ିଓଟିକୁ ଟିକି ନେଇକି ଦେଖିବ, କିଛି ସ୍କିପ୍ କରିବନି, କଲେ ତମେ ବୁଝିପାରିବ ନାହିଁ। ପିଲାମାନେ, ଏଇଟାକୁ ମୁଁ ପ୍ରଥମେ ଏପଟେ ଲେଖିଛି ଦିନ, ତାପରେ ମାସ, ବର୍ଷ। ତମେ ଏମିତି ବି ଲେଖିପାରିବ, ଦିନ ଏପଟେ ଲେଖିପାରିବ, ଏପଟେ ବି ମାସ, ଏଠି ବର୍ଷ। ସେମିତି ଗୋଟେ ଉଦାହରଣ ଆମେ କରିବା। ଦେଖ, ମୁଁ ନେଇଛି ଗୋଟେ ପିଲାର ଆଜିର ତାରିଖ ହେଉଛି 2015 10 15 15 2015 ମସିହା 10 ମାସ 21 ଦିନ। ଜନ୍ମ ତାରିଖ 1998 ମସିହା 8 ମାସ 12 ଦିନ। ଦେଖ ପିଲାମାନେ, ମୁଁ ସେପଟେ ଯେଉଁ ଆଗୁଆ କରିଥିଲି କ'ଣ, ଏପଟେ ଦିନ ଥିଲା, ତାପରେ ମାସ ଥିଲା, ବର୍ଷ ଥିଲା। ମୁଁ ଏଇଟାକୁ ଏମିତି ବି ଲେଖିପାରିବି, ତମେ ବି ଏମିତି ଲେଖିପାରିବ। ଦିନ ରହିପାରିବ ଲାଷ୍ଟକୁ, ମାସ ତାପରେ ରହିବ, ତାପରେ ବର୍ଷ। ଆସେଣ୍ଡିଂ ମାନେ ଛୋଟରୁ ବଡ଼ ଅନୁସାରେ ସଜେଇଦେବା। ହଉ, ତାହେଲେ ଆମେ କ'ଣ କହିଥିଲି? ଆଗ କେଉଁ ଆଡ଼ୁ ଫେଡ଼ିବା ନା ଦିନ ଆଡ଼ୁ ଫେଡ଼ିବା। ଦିନ 1ରୁ 2 ଯିବନି, 1 10 ହେଲା 11, 11 2 ଗଲେ କେତେ? 9। ଏଠି 1 1 ଗଲେ 0। ଏଠି 0ରୁ 8 ଯିବନି, 1 10 ହେଲା 10, 10ରୁ 8 ଗଲେ 2, ଏଠି 1 ପଳେଇଛି, 0 0 0। 5ରୁ 8 ଯିବନି, 1 10 ଆଣିବା, 15, 15 8 ଗଲେ 17, 7। ଏଠି ହେଉଛି କେତେ? 0, 0 ନ ଯିବନି, ଏଠୁ 1 10 ନାହିଁ 0, ଏଠୁ 1 10 ଏଠି ହେଇଗଲା, ଏଠୁ ଏଠିକି ଆସିବ, ଏଠି ହେଇଗଲା କେତେ? 10, 10 ନ ଗଲେ 1, ଏଠି 9 9 ନ ଗଲେ 0, ଏଠି 1 ପଳେଇଛି, ହେଇଗଲେ 0। ତାହେଲେ 17 ବର୍ଷ 2 ମାସ 9 ଦିନ। ପିଲାମାନେ, ଏ ଉପାୟରେ ବୁଝିପାରିବ ନାହିଁ? ଏପଟେ ମୁଁ ଆଗୁଆ କରିଥିଲି ଦିନ ଏପଟେ ରଖିଥିଲି, ଏଠି ଦିନ ଲାଷ୍ଟ ଅଛି। ଦିନ ଯେଉଁ ପଟେ ତ ସେଇ ପଟୁ ହିସାବ ହେବ, ଡାହାଣ ପଟୁ ବାଁ ପଟୁ ଆର କିଛି ମାନେ ନାହିଁ। ତମେ ଦିନ ଯେଉଁ ପଟୁ ଲେଖିବ ସେଇ ପଟୁ। ଏପଟେ ଦିନ ମୁଁ ଡାହାଣ ପଟ ରଖିଛି, ଡାହାଣ ପଟୁ ଫେରି ଫେରି ଆଇଲି। ସେପଟେ ଆଗୁଆ ଯେଉଁ କରିଥିଲି ଦିନ ବାଁ ପଟେ ଥିଲା, ବାଁ ପଟୁ ଫେରି ଫେରି ଯାଉଥିଲି। ଆମର ଦିନ ଯେଉଁ ପଟେ ରହିବ ସେଇ ପଟୁ ଫେରିବ। ତାହେଲେ ଏଇଟାକୁ ଲେଖିଦେବା। ପିଲାଟାର ବୟସ କେତେ ନା 17 ବର୍ଷ 2 ମାସ 9 ଦିନ। 0 ଲେଖିଲେ ହେବ, ନହେଲେ ନାହିଁ। ପିଲାମାନେ ବୁଝିପାରିଲ? ଇଏ ହେଲା ଆମର ବୟସ ହିସାବ। ଏଥର ଯିବା ଟିକେ ହାଇ ଲେଭେଲ, ଟିକେ କଷ୍ଟ ନୁହଁ ତ, ଟିକେ ଉପର ଲେଭେଲକୁ ଯିବା।
ଦେଖ, ଗୋଟେ କୋଶ୍ଚିନ୍ ହେଇଛି, ଗୋଟିଏ ଲୋକର ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ, ଆମେ ଜନ୍ମ ଡେଟ୍ ଅଫ୍ ବାର୍ଥ DOB କହୁ, ଡେଟ୍ ଅଫ୍ ବାର୍ଥ 15/9/2002, ତେବେ ତାକୁ 31/6/2025 ବେଳକୁ କେତେ ବର୍ଷ ବୟସ ହେଇଥିବ? ତାହେଲେ ତାର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ଏତିକି, ତାହେଲେ ବର୍ତ୍ତମାନ ବୟସ ଏତିକି। ତାହେଲେ ଆମେ କେଉଁଥିରୁ ଫେଡ଼ିବା ନା ବର୍ତ୍ତମାନ ବୟସରୁ ଏଇଟା ଫେଡ଼ିବା। ତାହେଲେ ବର୍ତ୍ତମାନ ବୟସ ଆମେ ଲେଖିଦେବା କେତେ? 31/6/2025। ଜନ୍ମ ତାରିଖ ହେଲା ବଡ଼ ସାନ ଫେଡ଼ିବା ନା, ଏଇଟା ବଡ଼, ତାର ସାନ, ସାନଟା ତଳକୁ ଲେଖିବେ 15/9/2002 ଆମେ ଲେଖିଦେଲେ ଠିକ୍। ଏଥର ଫେଡ଼ିବା। ତାହେଲେ ଏଇଟା ହେଉଛି ଆମର କ'ଣ? ଦିନ, ଏଇଟା ମାସ, ଏଇଟା ବର୍ଷ। ତାହେଲେ ଆମେ ଦିନ ଆଡ଼ୁ ଫେଡ଼ିବା। 31ରୁ 15 ଫେଡ଼ି ହେବ, 11ରୁ 5 ଗଲେ 6, ଏଠି ଆସି 2 1 ପଳେଇଛି, 2 ହେଲେ 2ରୁ 1 ଗଲେ 1, 16। ଏଠି 6ରୁ 9 ଯିବନି, ଏଠି ବି 1 ଦଶ ନାହିଁ ପିଲାମାନେ ଦେଖ। ତାହେଲେ ଏଠି ଆମେ କ'ଣ କରିବା? ଇଏ ହେଲା ଛୋଟ ୟୁନିଟ୍, ତାଠୁ ଟିକେ ବଡ଼ ୟୁନିଟ୍, ତାଠୁ ବଡ଼। ତାହେଲେ ଏଠୁ ଗୋଟେ 1 ଦଶ ଆମେ ଆଣିବା, ଏଠୁ ଗୋଟେ 1 ଦଶ ଆଣିବା। 1 ଦଶ ଆଣିବାନି, 1 ଆଣିବାନି। 6 ଅଛି, 1 ଆଣିଲେ କେତେ? 7 ହେବ। ଏମିତି ହେବନି ପିଲାମାନେ, ଇଏ ଆମର ବୟସ ହିସାବ ଟିକେ ଅଲଗା ହିସାବ। 6 ଆମର 6 ଅଛି, ଏଠୁ ଏଠିକି ଆଇଲେ ଏବେ କ'ଣ 1, ତମେ କହିବ 1 ଦଶମିକ 1 ଆଣିବି ଏଠୁ, ଇଏ କାମ ସରିଯାଇଛି ନା, ଆଉ ଏପଟ କହୁଛନ୍ତି ଏପଟୁ ଆଣିବା। 2025ରୁ ମୁଁ କହିବ ଗୋଟେ 2025, ତମେ କହିବ ମୁଁ ଗୋଟେ ଆଣିଲି ତ 6 1 7 ହେଇଯିବ ନା। ପିଲାମାନେ, ଏଠି ବର୍ଷ ଆସିବ ମାନେ ମାସକୁ ଆମେ ପଢ଼ିଛେ ଏକ ବର୍ଷ କେତେ ମାସ? 12 ମାସ। ତାହେଲେ ଗୋଟେ ବର୍ଷ ଏପଟକୁ ତମେ ଆଣିଲ ମାନେ 12 ମାସ ତମେ ଆଣିଲ ହେରି, 12 ମାସ ଆଣିଲ ହେରି। ଏଠି 12 ଲେଖିବ। ପିଲାମାନେ ବୁଝିପାରିଲାନି? ଗୋଟେ ବର୍ଷ ଆଇଲା ମାନେ ଏଠି ମାସ ପାଖକୁ ଆଇଲା ନା, ବର୍ଷଟା ଏଠି ହେଲେ ମାସ ହେଇଗଲା, ମାସ ମାନେ ଗୋଟେ ବର୍ଷକ 12 ମାସ। ତାହେଲେ ଏଇ 12 6 କେତେ ହେଇଗଲା ପିଲାମାନେ? ହେଇଗଲା 18 ମାସ। ପିଲା ବୁଝିପାରିଲନି? 12 ମାସ ହେଇଗଲା, ଏଠି ଥିଲା ଆଗ 6 ମାସ, ତାହେଲେ 12 6 କେତେ ହେଇଗଲା? 18 ମାସ। ବୁଝିପାରିଲ? ତାହେଲେ 18ରୁ 9 ଏଥର ପଡ଼ିବ, 18ରୁ 9 ଗଲେ କେତେ? 9। ପିଲାମାନେ ବୁଝିପାରିଲ ତ କେମିତି 1 ଦଶ ଗଲା? ତାପରେ ଏଠି 1 ପଳେଇଛି, ଆଉ ଏଠି ଅଛି 24 ଅଛି, 25 ଥିଲା ନା 2025, 1 ପଳେଇଲା 24, 24ରୁ 2 ଫେରିବା, 4ରୁ 2 ଗଲେ 2, ଏଠି 2 କି 2। ତାହେଲେ ପିଲାଟିର ବୟସ କେତେ ଅଛି? 22 ବର୍ଷ 9 ମାସ 16 ଦିନ। ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ଫେଡ଼ାଣଟା ହେଉଛି ମୁଖ୍ୟ। ଦେଖ, ଏଠି ମୁଁ 6ରୁ 9 ଯିବନି, ତାହେଲେ ମୁଁ 1 ଦଶ ଏପଟୁ ଆଣିବି। 1 ଦଶ ମାନେ ଗୋଟେ ବର୍ଷ ଏପଟକୁ ଆଇଲା, ତାହେଲେ ବର୍ଷଟା ଏପଟକୁ ଆସିଲା ମାନେ କ'ଣ? ଏଠି ଆସିଲା ମାସ ହେଇଗଲା, ତାହେଲେ ବର୍ଷକ 12 ମାସ, ଏଠି 12 ହେବ, ଏଠି ଆଉ 1 ଲେଖା ହେଇନି, 12 ଥିଲା ଆଗୁଆ କେତେ? 6, 12 6 କେତେ ହେଇଗଲା? 18। ଏଥର 18ରୁ 9 ଆମେ ଫେରିଲେ। ପିଲାମାନେ ବୁଝିଗଲା? ଏଥର ଆଉ ଗୋଟେ କହୁଛି, ତମେ ଭଲ ଭାବରେ ବୁଝିଯିବ। ଦେଖ ପିଲାମାନେ, ଏଠି ମୁଁ ଗୋଟେ ନେଇଛି ଗୋଟେ ଅଲଗା କୋଶ୍ଚିନ୍। ଗୋଟିଏ ଲୋକର ଡେଟ୍ ଅଫ୍ ବାର୍ଥ ହେଉଛି 12/9/1995, ତେବେ ତାକୁ 9/9/2022 ବେଳକୁ କେତେ ବର୍ଷ ବୟସ ହେବ? ତାହେଲେ ଦେଖିବା ପିଲା, ଏଇଟା ଦେଖି, ଏଇ ଫେରାଟା ଟିକେ ଭଲ କି ଦେଖ, ଏଇଟା ପୁରା ତମର କନସେପ୍ଟ କ୍ଲିୟର ହେଇଯିବ, ବୁଝିଯିବ। ଦେଖ, ଦିନ, ମାସ, ବର୍ଷ। ତାହେଲେ ଆମେ କ'ଣ ଦିନ ଆଡ଼ୁ ଫେରିବା। ଏଠି 9ରୁ ଟୋଟାଲ ଧର 9, 9ରୁ 12 ଯିବନି, ଧର 9ରୁ 12, ଧର 9ରୁ 2 ଗଲେ 7, ଏଠି 1 0, 1 ଫେରି ହେବନି। ତାହେଲେ ଦିନ, ତାହେଲେ ଗୋଟେ ମାସ ଏପଟକୁ 1 ଦଶ ଆସିବ। ତାହେଲେ ଗୋଟେ ମାସ ଏଠିକି ଆଇଲା, ମାସ ଏଠି ଆସିଲେ ଏଠି ମାସ, କିନ୍ତୁ ଏଠିକି ଆସିଲେ କ'ଣ ହେଇଗଲା? ଦିନ। ଏକ ମାସ କେତେ ଦିନ? 30 ଦିନ। ଏଠି 30 ଆଡ଼ ହେବ, 1 ଆଡ଼ ହେବନି। 9 ତମେ କହିବ ମୁଁ 1 ଦଶ ଆଣିଲି ତ 9 1 10 ହେବ ନା, ନହେଲେ 9 1 ହେଲେ 19 ହେଇଯିବ ନା। ତମେ କହିବ ଏଠି ମୁଁ 1 ଆଣିଲି 1 ଦଶ 9 ଅଛି, 1 ଦଶ ଆଣିଲେ 19 ହେଇଗଲା, 19 ହେବନି। ଏଠି ଗଲା ମାସ ଥିଲା ଏପଟେ, ଏପଟକୁ ଆସିଲା କ'ଣ ହେଇଗଲା? ଦିନ। ଦିନ ହେଇଗଲେ କେତେ ହେଇଗଲା? 30 ଦିନ। 30 ଏଠି ଥିଲା କେତେ? 9, କେତେ ହେଇଗଲା? 39। 39 ଦିନ ହେଇଗଲା। ଏଥର 39 ତଳ ଅଛି 12, ଫେରିବା। 9ରୁ 2 ଗଲେ 7, ଏଠି 3ରୁ 1 ଗଲେ 2।
27 ଦିନ। ପିଲାମାନେ ବୁଝିପାରିଲେ ତ? ହଉ, ଏଥର ଯିବା ମାସ। ଏଠି 1 ପଳେଇଛି, ଆଉ ଅଛି କେତେ? 8। 1 ଦଶମିକ ନେଇଯାଇଥିଲେ ନା, ଏକ ମାସ ନେଇଯାଇଛ, ଆଉ 8 ମାସ ରହିଲା। 8ରୁ ତ ନ ଫେଡ଼ି ହେବନି ପିଲାମାନେ, 8ରୁ 9 ଫେଡ଼ି ହେବନି। ତାହେଲେ କ'ଣ କରିବ? ଏପଟୁ ଏଠିକି 1 ଦଶ ଆସିବ, 1 ଦଶ ଏଠି ବର୍ଷ, ଗୋଟେ ବର୍ଷ ଏଠିକି ଆସିବ, ବର୍ଷ ଏଠି ଆସି ପହଞ୍ଚିଲେ ହେଇଯିବ କ'ଣ? ମାସ। ତାହେଲେ ବର୍ଷକୁ କେତେ ମାସ? 12 ମାସ। ଏଠି ବର୍ଷ, ଏଠୁ 1 ଦଶ ଆଣିବା, ଏଠି 1 ଦଶ ଆଣିବା। ବର୍ଷ ଏଠି ଆସି ମାସ ପାଖରେ ପହଞ୍ଚିଲେ 12 ମାସ ହେଇଯିବ, ବର୍ଷ 12 ମାସ। ତାହେଲେ 12 ଆଗୁଆ ଏଠି 9ରୁ 1 ପଳେଇଛି, ଆଉ ଅଛି 8, 12 8 କେତେ ହେଇଗଲା? 20, 20 ମାସ। ଏଠି ଦେଖ 1 ପଳେଇଥିଲା, ଏଠି ଥିଲା ଆଗ 8 ମାସ ଥିଲା, 8 ମାସ, ଏଠି 1 ଦଶ ଆଇଲା ଗୋଟେ ବର୍ଷ, ଏଠି ବର୍ଷ ଆସି ଏଠି 12 ମାସ ହେଇଗଲା। କାହିଁକି? ମାସ କନଭର୍ଟ ହେଇଗଲା, 12 ମାସ ହେଇଗଲା। ତାହେଲେ 12 ଏଠି ଥିଲା 8, 12 8 କେତେ? 20। 20ରୁ 9 ଥର ଫେରିବା, 9ରୁ 0 ଯିବନି, 1 ଦଶ, 10ରୁ 1 9 ଗଲେ 1, ଏଠି ଅଛି 1, ତାହେଲେ 11 ମାସ। ଏଠି ତାହେଲେ 2022ରୁ 1 ପଳେଇ 2021, 1 ପଳେଇଛି, ଆଉ ରହିଲା କେତେ? 21। ତାହେଲେ 1ରୁ 5 ଯିବନି, 1 1 10 11, 11ରୁ 5 ଗଲେ 6, ଏଠି ହେଉଛି 1, 1, 1, 1ରୁ 9 ଯିବନି, 1 10 ଏଠିକି ଆସିବ, ଏଠି 11ରୁ 9 ଗଲେ 2, ଏଠି ହେଉଛି 9 9 ଗଲେ 0, ଏଠି 1 ପଳେଇ 0, ତାହେଲେ 26 ବର୍ଷ 11 ଦିନ 11 ମାସ 27 ଦିନ। ପିଲାମାନେ ବୁଝିପାରିଲ କି ନାହିଁ? ଏଠି ହେଉଛି ତାହେଲେ ଦେଖିଲେ ନା 26 ବର୍ଷ 11 ମାସ 27 ଦିନ। ପିଲାମାନେ, ମୁଁ ଭାବୁଛି ତୁମର କନସେପ୍ଟ କ୍ଲିଅର ହେଇଥିବ। ଏଥର ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ। ରାମର ଜନ୍ମ ତାରିଖ 8/6/2003 ହୋଇଥିବା ବେଳେ ତାକୁ 5/9/2024 ବେଳକୁ କେତେ ବର୍ଷ ବୟସ ହୋଇଥିବ? ମନେକର ରାମର ବୟସ ହେଉଛି ଏତିକି, ତାର ଜନ୍ମ, ତାହେଲେ ଫେଡ଼ିବା କେଉଁଥିରୁ କେଉଁଥିରୁ ଫେଡ଼ିବା ନା ତାର ବଡ଼ ବୟସରୁ ସାନ ବୟସ, ବର୍ତ୍ତମାନ ବୟସରୁ ଜନ୍ମ ବୟସ। ତାହେଲେ ବର୍ତ୍ତମାନ ବୟସ ହେଲା କେତେ? 5/9/2024। ଜନ୍ମ ତାରିଖ 8/6/2003। ତାକୁ ଫେଡ଼ିବା। ଫେଡ଼ିଲା ବେଳେ ଆମେ କ'ଣ କରିବା? ଦିନ, ଏଇଟା ହେଲା ଦିନ, ଏଇଟା ହେଲା ମାସ, ଏଇଟା ହେଲା ବର୍ଷ। ପିଲାମାନେ, ଏଥର ଯିବା, କ'ଣ କରିବା? ପ୍ରଥମେ ଦିନ ଆଡ଼ୁ ପଢ଼ିବା। 5ରୁ 8 ଯିବନି, ତାହେଲେ 1 ଦଶ ଏପଟୁ ଆସିବ। ଏଣୁ କହିଥିଲି ଆଗରୁ, ଏଠି ଗୋଟେ ମାସ ଏପଟକୁ ଆଇଲା, ମାସ ଆସି ଦିନ ହେଇଗଲେ କେତେ ହେଇଯିବ? 30 ଦିନ। ପିଲା, ଆମର 30 ବା 31, ସେଇ କହିଥିଲି ଗୋଟେ ଦିନ ଏପଟ ସେପଟ ତମେ ହେଇପାରିବ। ଆମର ଜେନେରାଲି 30 ଦିନ ଧରାଯାଏ। ବର୍ଷକ 365, 366 ଅଛି, କିନ୍ତୁ ଆମ ଜେନେରାଲି 365 ଦିନ ବା 30 ଦିନ ଧରାଯାଏ। ତାହେଲେ ଆମେ 1 ଦଶ ଏଠୁ ଆଣିଲେ 1, 1 ଆଣିଲେ, 1 ଆଣିଲେ, ଏଠି ମାସ ଥିଲା, ଏଠି ଆସି ଦିନ ହେଇଗଲା। ଏକ ମାସ 30 ଦିନ, 30, ଏଠି ଥିଲା 5, କେତେ ହେଇଗଲା? 35 ଦିନ। 35ରୁ 8 ଥର ଫେରି ହେବ, ହେବ ନା ହେବନି ପିଲାମାନେ? ହେବ। 35ରୁ 8 ଗଲେ କେତେ? 27। ତାହେଲେ 27 ଦିନ। ଏଠି ଆମର ଏକ ମାସ ପଳେଇଛି, ଆଉ ରହିଲା କେତେ? 8 ମାସ। 8 ମାସ ଅଛି। 8 ମାସ ରହିଲେ 8ରୁ 6 ଗଲେ କେତେ? 2। ତାପରେ ଏଠି 24, ଏଠି ତ 10 ଯାଇନି, ସେ 24 24, 24, 4 3 ଗଲେ 1, 2 କି 2, 0 0, ତାହେଲେ 21 ବର୍ଷ 2 ମାସ 27 ଦିନ। 21 ବର୍ଷ 2 ମାସ 27 ଦିନ। ପିଲାମାନେ, ଏଥର ଲାଷ୍ଟ ଏଇଟା ଆମର କରିବା। ଲାଷ୍ଟରେ ଅଛି ଗୋଟେ, ମୁଁ ଦେଇଛି ଉଦାହରଣ, ତୁମେ ଦେଖ ତ ଶିଖିଗଲ। ଏଇଟା ତ ତୁମେମାନେ କହିବ, ମୁଁ କରିବି। ମନେକର ପିଲାଟିର ଜନ୍ମ ଆଜିର ଡେଟ୍ ହେଲା, ଜନ୍ମ ଆଜିର ଦିନର ଡେଟ୍ ହେଉଛି 3/5/2023, ଜନ୍ମ ତାରିଖ ହେଲା 9/8/2001। ଏଥର ଫେଡ଼ିବା। କ'ଣ କହିଥିଲି? ଦିନ ଆଡ଼ୁ ଫେଡ଼ିବା। 3ରୁ 9 ପିଲାମାନେ ଯିବ? ଯିବନି। ତାହେଲେ କ'ଣ କରିବା? 1 10 ନେବା। 1 ଦଶମିକ ଗୋଟେ ମାସ 1 ଦଶ ଠିଆ ହେଲା, ଗୋଟେ ମାସ ଠିଆ ହେଲେ ଏଠି କ'ଣ ହେଇଯିବ? ଦିନ ହେଇଯିବ 30 ଦିନ। 30ରେ 3 ମିଶିଲେ କେତେ ହେଲା? 33 ଦିନ। 33ରୁ 9 ଥର ଫେଡ଼ି ହେବ ନା ଫେଡ଼ି ହେବନି? ଫେଡ଼ି ହେବ। 33ରୁ 9 ଗଲେ କେତେ? 1 ଦଶ ହେଲେ 13, 4, ଏଠି 1 ପଳେଇଛି 2, 24 ଦିନ। ପିଲାମାନେ ବୁଝିପାରିଲ? ଆଉ ଏଠି 1 ପଳେଇଛି, ଆଉ ରହିଲା କେତେ? 4। ଗୋଟେ ମାସ, 5 ମାସରୁ ଗୋଟେ ମାସ ପଳେଇଲା, ରହିଲା କେତେ? 4 ମାସ। 4ରୁ 8 ଯିବ ପିଲାମାନେ? ପିଲାମାନେ କ'ଣ ଯିବନି। ତାହେଲେ ଏଠୁ ଗୋଟେ 1 ଦଶ ଉଠେଇକି ଆଣିବା। ଗୋଟେ ବର୍ଷ ଉଠେଇକି ଆସିବ। ବର୍ଷ ଏଠି ଆସି ପହଞ୍ଚିଲା, ମାସ ହେଇଗଲା। ତାହେଲେ ବର୍ଷ କେତେ ମାସ? 12 ମାସ। ତାହେଲେ ଏଠି କେତେ ହେଇଯିବ? 12 ଆଡ଼ ହେଇଯିବ। 12 ଥିଲା 4, କେତେ ହେଇଗଲା? 12 4 16, 16 ମାସ। 16ରୁ 8 ଫେଡ଼ିବା, 16 8 ଗଲେ 8। ଏଠି 1 ପଳେଇଛି, ଏଠି ଆଉ କେତେ ରହିଲା? 22, 2022। 22ରୁ 2001 ଫେଡ଼ିବା, 2ଟି ଗଲେ 1, 2 2, ତାହେଲେ କେତେ ହେଲା? 24 ଦିନ 8 ମାସ 21 ବର୍ଷ। ପିଲାମାନେ ବୁଝିପାରିଲ? ଇଏ ଥିଲା ତୁମର ବୟସ ହିସାବର କିଛି କୋଶ୍ଚିନ୍। ତୁମମାନଙ୍କ ପାଇଁ କିଛି ହୋମୱାର୍କ ମୁଁ ଦେଉଛି, ତୁମେ ଏହାକୁ ଆନ୍ସର୍ କରିକି ଆର ଆନ୍ସର୍ ଗୁଡ଼ାକ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ'ଣ ଅସୁବିଧା ହେଲା ମୋତେ ପଚାରି ପାରିବ କମେଣ୍ଟ ମାଧ୍ୟମରେ, ନହେଲେ ଏଗୁଡ଼ା ସବୁ ଆନ୍ସର୍ କରିବ, ଯାହାଫଳରେ ତୁମର ଅଭ୍ୟାସ ହେଇଯିବ, ଆଉ କ'ଣ ଭୁଲ ହେବନି। ମୁନାର ବୟସ ଜନ୍ମ ତାରିଖରେ ବୟସ ହେଉଛି 3/8/1990, 3 ଦିନ 8 ମାସ 1990 ବର୍ଷ। ତାର ବର୍ତ୍ତମାନ ବୟସ ହେଉଛି 5/9/2023 ବେଳକୁ କେତେ ବର୍ଷ ତାକୁ ବୟସ ହେବ? 2 ନମ୍ବର, ରାମର ଜନ୍ମ ତାରିଖ 10/12/2002 ଅଟେ, ତେବେ ତାର ବୟସ 31/5/2020 ବେଳକୁ କେତେ ବର୍ଷ ହେବ? 3 ନମ୍ବର, ରାମ 23/12/2005ରେ ଜନ୍ମଗ୍ରହଣ କରିଥିଲା, ତେବେ 15/10/2021 ବେଳକୁ ତାର ବୟସ କେତେ ହେବ? 4 ନମ୍ବର ଯିବା, ରାଜୁ 17/3/1980ରେ ଜନ୍ମଗ୍ରହଣ କରିଥିଲା, ତାକୁ 19/7/2017 ବେଳକୁ କେତେ ବର୍ଷ ହୋଇଥିବ? 5 ନମ୍ବର ଯିବା, ରାହୁଲର ବୟସ ଜନ୍ମଦିନ 5/9/2021 ହୋଇଥିବା ବେଳେ ତାକୁ 10/3/2027 ବେଳକୁ କେତେ ବର୍ଷ ହେବ? ପିଲାମାନେ, ଏ କୋଶ୍ଚିନ୍ ତୁମ ପାଇଁ ରହିଲା, ତୁମେ କରିବ, କରିକି କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହିଲି ପିଲାମାନେ, thank you, Jay Jagannath.